ଭଦ୍ରକ ଜିଲ୍ଲା ଆଗରପଡା ପୋଲିସର ବର୍ବୋଚିତ କାଣ୍ଡ,ଚାନ୍ଦା ନଦେବାରୁ କଳାକାରଙ୍କୁ ମରଣାନ୍ତକ ଆକ୍ରମଣ କରାଯାଇଥିବା ଅଭିଯୋଗ ହୋଇଛି। ନୂଆବର୍ଷରେ ମଦମାଂସ ସହ ଧୁମଧାମରେ ପାଳନ କରିବା ଲାଗି ରାତି ଅଧିଆ ପୋଲିସମାନେ ଚାନ୍ଦା ଆଦାୟ କରୁଥିବା ପରି ସଙ୍ଗୀନ ଅଭିଯୋଗ ମଧ୍ୟ ହୋଇଛି। ଥାନାବାବୁ ଜାଣତରେ ହେଉ କିମ୍ବା ଅଜାଣତରେ ଏହା ସମାଜ ପାଇଁ କଳଙ୍କିତ ଅଧ୍ୟାୟ ସୃଷ୍ଟି ହୋଇଛି। ଥାନା ଅଞ୍ଚଳରେ ଘରକୁ ଫେରୁଥିବା ଜଣେ କଳାକାରଙ୍କୁ ବିଳମ୍ବିତ ରାତିରେ ଚାନ୍ଦା ମାଗିଥିଲେ ପୋଲିସ। ମାତ୍ର କଳାକାର ଜଣକ ନ ଦେବାରୁ ତାଙ୍କୁ ଅକଥନୀୟ ଅତ୍ୟାଚାର କରିବା ସହିତ ମରଣାନ୍ତକ ଆକ୍ରମଣ କରିଥିବା ସମ୍ପ୍ରତି ଚର୍ଚ୍ଚାର ବିଷୟ ସାଜିଛି। ପୋଲିସର ସଂଘବଦ୍ଧ ଆକ୍ରମଣ, ଏପରିକି ବାଡ଼ିରେ ବାଡ଼େଇ ମୁମୂର୍ଷୁ ଅବସ୍ଥାରେ ଛାଡ଼ି ଚାଲିଗଲେ। ସୂଚନା ମୁତାବକ, ଆଗରପଡ଼ା ଥାନା ଅଧୀନସ୍ଥ ଚାରିଗାଁ ପଞ୍ଚାୟତ ତେଲନଟି ଗାଁର ମଞ୍ଚ କଳାକାର ଗୋପୀନାଥ ନାୟକ ଭଦ୍ରକରୁ ଏକ ସାଂସ୍କୃତିକ କାର୍ଯ୍ୟକ୍ରମରେ ଯୋଗଦେଇ ନିଜ ଘରକୁ କାର୍ ଯୋଗେ ଫେରୁଥିବା ବେଳେ ନିଜ ଗାଁ ରାସ୍ତାରେ ଆଗରପଡ଼ା ପୋଲିସର ଏକ ପେଟ୍ରୋଲିଂ ଗାଡ଼ି ତାଙ୍କୁ ଅଟକାଇଥିଲା। ପ୍ରଥମେ ଗାଡ଼ିର କାଗଜପତ୍ର ଯାଞ୍ଚ କରାଯାଇଥିଲା। ସବୁ ଠିକ୍ଠାକ୍ ଥିବା ବେଳେ କଳାକାରଙ୍କୁ ଚାରିଜଣ ପୋଲିସ କର୍ମଚାରୀ ଟଙ୍କା ମାଗିଥିଲେ। ତାଙ୍କ ପାଖରେ ଟଙ୍କା ନାହିଁ, ତାହା ଛଡ଼ା ସେ କାହିଁକି ଟଙ୍କା ଦେବେ ବୋଲି କହିବାରୁ ପୋଲିସମାନେ ଉତ୍ତ୍ୟକ୍ତ ହୋଇ ବାଡ଼ିରେ ଆତର୍କିତ ଭାବେ ସଂଘବଦ୍ଧ ହୋଇ ବାଡ଼େଇଥିଲେ। ପୋଲିସ କର୍ମଚାରୀମାନେ ମଦ୍ୟପାନ କରି ଅତି ଅମାନୁଷିକର ଭାବରେ ଗୋପୀନାଥଙ୍କୁ ଆକ୍ରମଣ କରିଥିବା, ତାଙ୍କ ଶରୀରରେ ବିଭିନ୍ନ ସ୍ଥାନରେ କ୍ଷତବିକ୍ଷତ ସହ ବଡ଼ ବଡ଼ ଦାଗ ପଡ଼ି ରହିଛି। ଘଟଣାକୁ ନେଇ ଗୋପୀନାଥ ସ୍ତ୍ରୀ ଆଗରପଡ଼ା ଥାନାରେ ଅଭିଯୋଗ କରି ନ୍ୟାୟ ଦାବି କରିଛନ୍ତି ଏବଂ ସମ୍ପୃକ୍ତ ପୋଲିସ କର୍ମଚାରୀଙ୍କ ବିରୋଧରେ ଏତଲା ଦେଇଛନ୍ତି।
କାମରେ ଯାଇଥିଲି ଭଦ୍ରକ। ତ ଭଦ୍ରକରୁ ଫେରିଲା ବେଳେ 11:30 12 ଭିତରେ ତ ରାମପୁର ପଛକୁ ପୋଲିସ ଭ୍ୟାନ୍, ଆମ ଆଗରପଡ଼ା ପୋଲିସ ପେଟ୍ରୋଲିଂ ଭ୍ୟାନ୍ ମୋ ଗାଡ଼ିକି, ମୋ କାରକୁ ପାସ୍ କରିକି ଗଲା। ଆଗରେ ଯାଇ ଠିଆ ହେଇକି ମୋତେ ଅଟକେଇଲେ ଏବଂ କାଗଜପତ୍ର ଚେକିଂ ଆଳରେ ମୋତେ ଅଟକେଇକି କହିଲେ, ଓହ୍ଲା ତଳକୁ। ମୁଁ ସେଠୁ ଓହ୍ଲେଇଲା ପରେ ମୋତେ କାଗଜପତ୍ର ଅପଡ଼େଟ୍ ଯାହା ଦେଖିଲେ, ମୁଁ ତାଙ୍କୁ ଦେଖେଇଲି, ସବୁ ଅପଡ଼େଟ୍ ଅଛି କାଗଜପତ୍ର। ତାପରେ ମୋତେ ସେ ପଇସା ମାଗିଲେ। ମୁଁ କହିଲି, ପଇସା କ'ଣ ପାଇଁ ଦେବି? ସେଇଠୁ ସ୍ଲାଙ୍ଗସ୍ ୟୁଜ୍ କରିକି ମୋ ସହିତ ଆରମ୍ଭ କରିଦେଲେ। ତାପରେ ମୋତେ ଗୋଟେ ବିଧା ପକେଇଲେ। ମୁଁ ସାର୍, ମୋ କତିରେ ପଇସା ନାହିଁ, କ୍ୟାସ୍ ନାହିଁ, ମୁଁ ମୋବାଇଲରେ ଫୋନ୍ପେ ଦେବି। ସେଠୁ ମୋତେ କହିଲେ, ତୁ ବେଶୀ ଚାଲାକ ଦେଖେଇଛୁ ପୁଲିସ ବାଲା ହାତରେ, ଫୋନ୍ପେରେ ଦେବୁ, କାଲି ସକାଳୁ ଆସିକି ନମ୍ବର ଏଫଆଇଆର୍ କରିବୁ, ଆଉ ଦେ ଶଳା ମୋବାଇଲ କହି ମୋବାଇଲଟାକୁ ଛଡ଼େଇ ନେଲେ ଏବଂ ଟଣା ଉଟରା କରି ମୁଁ ଗୋଟେ ଚେନ୍ଟେ 13 ଗ୍ରାମ ଖଣ୍ଡେ, ଚେନ୍ଟା 13 ଗ୍ରାମ ଥିଲା ଗୋଟେ, ସେ ଚେନ୍ଟାକୁ ସହ ସେ ପେନେନ୍ ଫେନେନ୍ ସବୁ ଚିରିକି ପୁରା ଛିନଛତ୍ର କରିକି ତାପରେ ସେ ବାଡ଼ି କାଢ଼ି ଆଣିଲେ। ସେ ଯେଉଁ ଭ୍ୟାନ୍ରୁ ଚାରିଜଣ ନାଖା ପୁରା ପକେଇକି ମୋତେ ନଦେଇ ପଦେଇ ପିଟିଲେ ଆଉ ଗଡ଼େଇ ପଡ଼େଇକି। ଆଉ ତ ପିଇଥିଲେ, ପୁରା ଉତ୍ତ୍ୟକ୍ତ ହେଇକି। ମଞ୍ଚ କଳାକାରଟିଏ, ମୋର ପ୍ରୋଗ୍ରାମ ଭଲ ତ ମୁଁ ଭଲ, ମୋର କାହା ସହିତ ଶତ୍ରୁତା ସେମିତି କିଛି ନାହିଁ। କିନ୍ତୁ ସେମାନେ ଅଟକେଇଲେ କାଗଜପତ୍ର ଆଳରେ ଏବଂ ପଇସା ତାପରେ ଯେଉଁ ମାଗିଲେ, ସେ ଏତେ ପିଇଥିଲେ ଯେ ସେ ତାଙ୍କ ମାଗିବା ଆଳଟା ଏମିତି ହେଲା ଯେଉଁଟାକି ମୋ ପାଖରେ ନଥିଲା। ମୁଁ ସେଇଠୁ କହିଲି, ମୁଁ ଫୋନ୍ପେରେ ନହେଲେ ଦେବି। ପୁରା ପଛପଟ ମୋର ପୁରା ଘାରି ଯାଇଛି, ଆଉ ମୁଁ ଜାଣିପାରୁନି। ଆଉ ମୁଣ୍ଡକୁ ଗୋଟେ ପାହାରେ ଏଇଠି ପିଟିଛନ୍ତି। ଯେତେବେଳେ ମୁଣ୍ଡକୁ ପିଟିଲେ, ମୁଁ କହିଲି ପିଟିକି ମାରିଦେବେ ମୋତେ, ଯେଉଁ ଚକରେ ପିଟିଲେଣି, ବହୁତ ନିଶାରେ ଅଛନ୍ତି। ମୁଁ ସେଇଠୁ କ'ଣ କଲି ନା ଏମିତି ହାତଟାକୁ କରିଦେଲି, ଏଇ ହାତ ପରେ ତାପରେ ଏଇ ପାହାର ବାଛି ହାତର।
କେତେ ଟାଇମ୍ କେତେବେଳେ?
11:30 12 ଭିତରେ। ତାପରେ ଏପଟେ ଆଉ ତିନି ପାହାର ମୋତେ ତାପରେ ପିଟିଛନ୍ତି। ମୁଁ ଦୁଇ ଜଣଙ୍କୁ ପୁରା ନୋଟିସ୍ କରିଛି ତାଙ୍କ ଭିତରେ। ମୋ ଏଇ ମାଡ଼ ପରେ ମୁଁ ଆଉ କାହାକୁ ଜାଣିପାରିନାହିଁ। ଦାବି ପାଇବା, ସେ ଚାରି ଜଣ ନାଖ ଯେଉଁମାନେ କାଲି ପେଟ୍ରୋଲିଂ ଦାୟିତ୍ୱରେ ଥିଲେ, ଅତ୍ୟଧିକ ମଦ ପିଇକି ଯେଉଁ ପ୍ରକାର କାରନାମା କାଣ୍ଡ ଖଟେଇଛନ୍ତି, ସେମାନଙ୍କୁ ପୁରା ସସ୍ପେଣ୍ଡ କରିଦେବାର ଅଛି।
ତାଙ୍କ ପିଠି ପାଖରୁ ଆରମ୍ଭ କରିକି ଆଉ ଚେନ୍ ଘୋଷାରିବା ପର୍ଯ୍ୟନ୍ତ ଆଉ ସବୁ ନେଇକି ପୁରା ହେଉଛି ହଡ଼ପ କରିକି ନେଲା ଭଳିଆ, ଯେମିତି ଡକାୟତ ନେଲା ଭଳିଆ କରିକି ଗଲେ। ଆଉ ମୋ ସ୍ୱାମୀଙ୍କୁ ଏତେ ମାଡ଼ ମାରିଛନ୍ତି, ଏତେ ମାଡ଼ ମାରିଛନ୍ତି, ମୋତେ ବହୁତ ବି କଷ୍ଟ ଲାଗୁଛି। ଯେହେତୁ ସିଏ ଗୋଟେ ମାନେ ବହୁତ ବଡ଼ କଳାକାର, ଆଉ ସେମିତି କଳାକାରକୁ ଆଜି ମାନେ ବାଟଘାଟରେ ଦେଖି ଏମିତି ମାରୁଛନ୍ତି। ପୋଲିସ ଆଜି କ'ଣ ସୁରକ୍ଷା ଦେବ? ଚାହୁଁଛି ସିଏ ସସ୍ପେଣ୍ଡ ହୁଅନ୍ତୁ, ଆଉ ଯେତିକି ଆମର ହେଉଛି, ଯେତିକି ଆମକୁ ହଇରାଣ କରୁଛନ୍ତି, ତାଙ୍କୁ ସେତିକି ଆହୁରି ଆହୁରି କଠୋର ଭାବେ ଦଣ୍ଡ ଦିଆଯାଉ।
ତେବେ ଥାନା ଅଧିକାରୀ ଘଟଣାର ପାତର ଅନ୍ତର କଲେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କୁ ଭେଟିବେ ବୋଲି ଚେତାବନୀ ଦେଇଛନ୍ତି। ତେବେ ଥାନା ଅଧିକାରୀ ତାଙ୍କ ତଳିଆ କର୍ମଚାରୀଙ୍କ ବିରୋଧରେ କି ପ୍ରକାର ପଦକ୍ଷେପ ନେଉଛନ୍ତି, ତାହା ଅନେଇ ବସିଛନ୍ତି କଳାକାର। ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।